ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଲୋକଙ୍କ ଦୁଃଖ ବଢ଼ାଇଛି କଲ୍ୟାଣୀ ନଦୀ। ପ୍ରଥମେ ମୁଖ୍ୟ ପୋଲ ଏବଂ ପରେ ଅସ୍ଥାୟୀ ପୋଲଟି ନଈ ବଢ଼ିରେ ଭାସିଯିବା ପରେ 60 ଖଣ୍ଡ ଗାଁର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। 7ଟି ପଞ୍ଚାୟତର ପାଠ ପଢୁଥିବା ପିଲା ପ୍ରତିଦିନ ଦେଶୀ ଡଙ୍ଗାରେ ନଦୀ ପାର ହୋଇ ବିପଦପୂର୍ଣ୍ଣ ଭାବେ ସ୍କୁଲ ଓ କଲେଜ ଯାଉଛନ୍ତି। ସେହିପରି ଗର୍ଭବତୀ ମହିଳା ଏବଂ ରୋଗୀଙ୍କ ଦୁର୍ଦ୍ଦଶା ମଧ୍ୟ ଅନୁରୂପ। ଏବେ ଧାନ କଟା ସମୟ ହୋଇଥିବାରୁ ଉତ୍ପାଦିତ ଧାନକୁ ଭରା ନଈ ପାର କରି ମଣ୍ଡିକୁ କିପରି ନେବେ, ସେ ଚିନ୍ତାରେ ଚାଷୀ।
ଅସ୍ଥାୟୀ ପୋଲ ବର୍ତ୍ତମାନ ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଚାଷୀ ତାର ଧାନ ମାଣ୍ଡିଆ ଅମଳ ସମୟ ହେଇଗଲାଣି। ସେ କେମିତି ମଣ୍ଡିକି ଆଣିବ? ସେ ମଣ୍ଡିକି କେମିତି ଆଣିବ? କେତେ ଟଙ୍କା ଦେଇକି ଆଉ ଥରେ ସିଂହପୁର ବୁଲେଇକି ଆସିବ? ସିଏ ପ୍ରାୟ 20, 25, 30 କିଲୋମିଟର ସେ ଗାଡ଼ି ଭଡ଼ା ଦେବ। ତାର ଚାଷର ଉତ୍ପାଦନ ଯାହା ତ ହେଉଛି, ସେଥିରେ କେତେ ଗାଡ଼ି ଭଡ଼ା ଦେଇକି ସେ ନେବ ମଣ୍ଡିକି?
ନଦୀରେ ବଡ଼ ଲୋକ ଅସୁବିଧା ହେଇଯାଉଛି। ପିଲା ଟୁକୁଲି 7ଟା ପଞ୍ଚାୟତ ଲୋକକୁ କେତେ ଥିବା ଯେ ଆମେ ନଗଉତୁ। ପାଣି କମିଗଲା, ମାଟି ଟିକେ ପକେଇଦେଲେ ବହୁତ ସୁବିଧା ହେତା ଲୋକ ଚାଲବା ବୁଲବାକେ।
2017 ବନ୍ୟାରେ କଲ୍ୟାଣୀ ନଦୀର ପୋଲ ଭାସିଗଲା ପରେ ପ୍ରଶାସନ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା। ଗତ ଲଗାଣ ବର୍ଷାରେ ସେ ବି ଧୋଇଯାଇଛି। ପ୍ରତିବର୍ଷ ଅକ୍ଟୋବର ମାସରେ ପ୍ରଶାସନ ଅସ୍ଥାୟୀ ପୋଲ କରିଥାଏ। ଏବେ ନଭେମ୍ବର ମାସ ସରିବାକୁ ହେଲାଣି, ତଥାପି ଅସ୍ଥାୟୀ ପୋଲ କାମ ଆରମ୍ଭ ହୋଇନି। ସେପଟେ ସ୍ଥାୟୀ ପୋଲ କାମ ଗତବର୍ଷ ଆରମ୍ଭ ହୋଇଥିଲେ ହେଁ କେବେ ସୁଦ୍ଧା ସରିବ, ଉତ୍ତର କାହା ପାଖରେ ନାହିଁ।
ପ୍ରତିବର୍ଷ ଆମର ଅସ୍ଥାୟୀ ପୋଲଟି ଅକ୍ଟୋବର ମାସରେ କାମ ସରିଯାଇଥାଏ ଏବଂ ଅକ୍ଟୋବର ଜୁନ୍ ପର୍ଯ୍ୟନ୍ତ 8 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ ଥାଏ। ଏ ବର୍ଷ ସାମାନ୍ୟ ବିଳମ୍ବ ହୋଇଛି। ଏଇଟା ପ୍ରକୃତରେ RD ବିଭାଗ ତରଫରୁ କରିବା କଥା। ତାଙ୍କ ସହ ଆଲୋଚନା କରାଯାଇଛି ଏବଂ ତୁରନ୍ତ ପଦକ୍ଷେପ ନେବେ।
ପୋଲ ଭାଙ୍ଗିବା ପରଠୁ ପ୍ରତିବର୍ଷ ବର୍ଷାଦିନେ ଜଳବନ୍ଦୀ ଜୀବନ ବିତାଉଥିବା ହଜାର ହଜାର ଲୋକଙ୍କ ଭାଗ୍ୟ କେବେ ବଦଳିବ, ତାକୁ ଦେଖିବାକୁ ବାକି ରହିଲା।